ହେଇଛି। 2 ଦିନ ହେଲା ବ୍ଲଗ୍ସ କ'ଣ ପାଇଁ ଆସୁନଥିଲା, ତାର କାରଣ ଜାଣିବା। Every action there is equal and opposite reaction. ତ ଯେମିତି ଆମେ କରିବା। ବାପା ଆମର ଫାଇନାଲ୍ ଡ୍ୟୁଟି ପଳେଇଲେ, ମୁଁ ବର୍ତ୍ତମାନ ତ ଆପଣମାନେ କମେଣ୍ଟ କରିବା ପୂର୍ବରୁ ମୁଁ କହିଦେଉଛି, ଯିଏ କମେଣ୍ଟ କରିଦେଇଛ ବହୁତ ବଢ଼ିଆ। ନମସ୍କାର, ଜୟ ଜଗନ୍ନାଥ। ମୁଁ Manoj, half time YouTuber, full time worker. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆପଣମାନଙ୍କୁ ପୁଣି ଥରେ ନୂଆ ଏକ ବ୍ଲଗ୍ରେ ସ୍ୱାଗତ ଜଣାଉଛି। Start today vlogs with our ମାଆଙ୍କ ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ପ୍ରଭୁ ଗୋରଖନାଥଙ୍କ ଆଶୀର୍ବାଦ ନେଇ। ତ ଭାଇମାନେ, ସକାଳୁ ସକାଳୁ ବର୍ତ୍ତମାନ ଟାଇମ୍ ହେଇଯାଇଛି କେତେଟା ଦେଖେଇ ଦେଉଛି ଫାଷ୍ଟ ଅଲ୍ ଆପଣମାନଙ୍କୁ। ଟାଇମ୍ ବର୍ତ୍ତମାନ 7:47, 7:47। ତ ଭାଇ, ମୁଁ ବର୍ତ୍ତମାନ ଉଠି ପଡ଼ିଛି। ସକାଳୁ ଉଠି ପଡ଼ି ଫ୍ରେଶ୍ ହେଇକି ପୁରା ଡ୍ୟୁଟି ବାହାରି ଯାଇଛି। ଗେଟଅପ୍ଟା ଦେଖିପାଇଁ ଜାଣିପାରୁଥିବେ। ବ୍ୟାଗ୍ ଫ୍ୟାଗ୍ ନେଇକିରି ପୁରା ରେଡ଼ି ହେଇକିରି ଡ୍ୟୁଟି ବାହାରି ଚାଲିଛି। ଠିକ୍ ଅଛି। ତ ଡ୍ୟୁଟି ଯିବା ପୂର୍ବରୁ ବର୍ତ୍ତମାନ ବାହାର ପାଣିପାଗ ଆପଣମାନଙ୍କୁ ଦେଖେଇଦେବି। ତ ସେଥିପାଇଁ ମୋତେ ବାହାରକୁ ଯିବାକୁ ପଡ଼ିବ। ତ ବାହାରକୁ ଯିବା, ଚାଲନ୍ତୁ ଯିବା, ଦେଖିବା ଆଜିର ପାଣିପାଗ କେମିତି ଅଛି। ପାଣିପାଗ ତ ବିଶେଷ କିଛି ଜଣାପଡ଼ିବନି, କାରଣ ଏଠି ବିଲ୍ଡିଂ ଫିଲ୍ଡିଂ, ବିଲ୍ଡିଂ ଫିଲ୍ଡିଂ। ଏଠି ମୋ ପ୍ୟାଣ୍ଟ ଗାମୁଛା ଫାମୁଛା ସବୁ ଶୁଖୁଛି। ଖରା ଆସିଗଲାଣି ଅଲରେଡ଼ି ଭାଇମାନେ। ସେ ଦେଖନ୍ତୁ, ଆମ୍ବ ଗଛ ଆମର ଧୀରେ ଧୀରେ ବଢ଼ୁଛି। ଆଉ ଗୋଟେ ଆମ୍ବ ଗଛ ତାର ମନକୁ ମନ ଶୋଇପଡ଼ିଲାଣି। ସେ କହିଲା, ମୁଁ ଆଉ ଛିଡ଼ା ହେଇକି ରହିବିନି, ଶୋଇପଡ଼ିବି। ତ ଏମିତି କିଛି କଥା। ଏପଟରେ ଫୁଲ, କିଛି ଫୁଲ ଗଛ ଗୋଟେ ଅଛି, ତାର ଫୁଲ ଫୁଟିଛି। ଜୁମ୍ କରିଦେବା, ଜୁମ୍ କରିଦେବା। ଭାଉଜ ଆସିଗଲେ ତାଙ୍କର ଫୁଲ ନେଇକିରି। ଠିକ୍ ଅଛି, ପୂଜା ହେବ। ତ ବର୍ତ୍ତମାନ ମୁଁ ବାହାରି ଯାଇଛି ଆମ ଡ୍ୟୁଟି କର୍ମକ୍ଷେତ୍ରକୁ। ତ ଗତକାଲି ବ୍ଲଗ୍ ଆସିପାରିଲାନି, ସେଥିପାଇଁ ସରି। ତ ନଆସିବାର କାରଣ ଅଛି, ସେ କାରଣଟା ତ ମୁଁ ପଛରେ କହିବି। ତ ଯେହେତୁ ମୁଁ ବର୍ତ୍ତମାନ ଡ୍ୟୁଟି ବାହାରିଛି, ତ ମୋତେ ଫଟାଫଟ ଯାଇ ଡ୍ୟୁଟିରେ ଯାଇକି ପହଞ୍ଚିବାକୁ ପଡ଼ିବ, କମ୍ପାନୀ ଯାଇକି ପହଞ୍ଚିବାକୁ ପଡ଼ିବ, କାହିଁକିନା ଟାଇମ୍ ଆସିକି ଅଲମୋଷ୍ଟ ବାଜିବାକୁ ଗଲାଣି 8ଟା। 8ଟାରେ ମୋ ଡ୍ୟୁଟି ଷ୍ଟାର୍ଟ ହେଇଯାଏ। ସେଥିପାଇଁ ମାନେ ବେଶୀ ନ ଗପିକି ବର୍ତ୍ତମାନ ଡ୍ୟୁଟି ଯିବି। ଆସିଲେ ଆପଣମାନଙ୍କ ସାଙ୍ଗରେ କଥା ହେବ। ମାନେ ମୁଁ ବାହାରକୁ ଯାଇଥିଲି ଭିଡ଼ିଓ ସୁଟ୍ କରିବା ପାଇଁ। ଦେଖିବା ତ ପବନ କେଉଁ ରେଟ୍ରେ ଦେଉଛି। ଏ ଯେଉଁ ପବନ ଦେଉଛି, ଭୟଙ୍କର ପବନ। ଦେଖନ୍ତୁ, ଥଣ୍ଡାଟା ଥଣ୍ଡା ପବନ, ଯେମିତି ବର୍ଷା ଉଠିଲେ ଯେମିତି ପବନ ଦିଏନି, ସେମିତି ପବନ ଦେଉଛି। ତ ବର୍ତ୍ତମାନ ଭାଇମାନେ, ମୁଁ ଡ୍ୟୁଟିରୁ ଆସିକିରି ସନ୍ଧ୍ୟାବେଳେ ପହଞ୍ଚିକିରି ରୋଷେଇବାସ ସାରି ଦେଇକି ଆଉ ରୁମ୍ରେ ଖାଇବା ପିଇବା କରୁଛନ୍ତି, ଡ୍ୟୁଟି ଯିବା। ତ ମୁଁ ବାହାରକୁ ପଳେଇ ଆସିଲି, ଟିକେ ଏଇଠୁ ଟିକେ ଚାଲି ଚାଲି ଯିବା, ଟିକେ ଭଲ ହେବ, ଭଲ ଲାଗିବ। ତ ଯେମିତିକି ଭାଇମାନେ, ମୁଁ ଡ୍ୟୁଟି ଯାଇଥିଲି, ଡ୍ୟୁଟିରୁ ଫେରିକିରି ଆସିଲି ସନ୍ଧ୍ୟା 5ଟା 5:30ରେ ଆସିଲି। ତାପରେ ରୋଷେଇବାସ ସାରି ଦେଇକିରି ବର୍ତ୍ତମାନ ଟିକେ ଫ୍ରେଶ୍ ହେଇଯାଇଛି। ବର୍ତ୍ତମାନ ବାପା ଖାଉଛନ୍ତି। ବାପା ଯିବେ ନାଇଟ୍ ଡ୍ୟୁଟି। ବାପାଙ୍କ ସାଇକେଲ ଥୁଆ ହେଇଛି ଏଠି, ଠିକ୍ ଅଛି, ଏଠି ପାର୍କିଂ ହେଇଛି। ତ ବାପା ବର୍ତ୍ତମାନ ଖାଉଛନ୍ତି। ଡ୍ୟୁଟି ଯାଇଥିଲି, ଡ୍ୟୁଟିରେ ବହୁତ ସାରା କାମ ଥିଲା। ଗରମ ବି ପଡ଼ିଲାଣି, ତ ଦିନସାରା ବହୁତ ଗରମ ବି ଲାଗିଲା। ଠିକ୍ ଅଛି। ଆଉ ଯେତେ ଟେମ୍ପରେଚର୍ ବଢ଼ିବ, ସେତେ ବଡ଼ି ଡିହାଇଡ୍ରେସନ୍ ହେବ, ଡିହାଇଡ୍ରେଟ୍ ହେବ। ତ ବି କେୟାରଫୁଲ୍, ଠିକ୍ ଅଛି। ତ ଇଏ ତ ରହିଲା ଗରମ ଦିନର କଥା। ବର୍ତ୍ତମାନ ଯିବା, ଚାଲ ଦେଖିବା ବାପା କରୁଛନ୍ତି କ'ଣ, ଖାଇସାରିଲେ ଭଲ ଲାଗିବ। ବାପା ଟିଫିନ୍ ଫିଫିନ୍ ରେଡ଼ି, ଖେଳ ହେଇକି ବାପା ଖାଉଛନ୍ତି। ଖାଇସାରିଲେଣି ନା ବାପା? ଖାଇସାରିଲେ। ରୋଷେଇ କ'ଣ ହେଇଛି ଆମର? ହେଉଛି ରୁଟି, ଇଏ ଗୋଟେ ହେଉଛି ଆମର ଅନାମିକା ତରକାରୀ। ଅନାମିକା ତରକାରୀ ଅର୍ଥ କ'ଣ? ବାଇଗଣ, କଲରା, ଆଳୁ ଆଉ କ'ଣ ସବୁ ପଡ଼ିଛି। ବାପା, ତରକାରୀରେ କ'ଣ କ'ଣ ପକେଇଛ? ହଁ।
ବାଇଗଣ, ଟମାଟର, କଲରା, ଏସବୁ ଆଳୁ ଏସବୁ ହେଇଛି।
ତ ତରକାରୀ ରାଗ ନାଗିଲା ନା କ'ଣ?
ନା।
ଆଉ ସୁସୁ ହଉଛ। ବାପା ରାଗ ଖାଆନ୍ତିନି, କହିଲେ ରାଗ ନାଗିଲା ଗଲା। ତ ବାପା ହିଁ ତରକାରୀ କରିଛନ୍ତି, ଭଲ ଲାଗୁଛି ତରକାରୀଟା, ମୁଁ ଖାଇଥିଲି ଖରାବେଳେ। ବାପା ତ ଖରାବେଳେ ରୋଷେଇ କରିଦେଇଥିଲେ। ତ କାଲି ଆଳୁ 2ଟା ଅଛି, ଆଳୁ ହେଇଯିବ କାଲି।
କାଲି।
କାଲି ହେଇଯିବ, ପରଦିନ ପାଇଁ ଆଳୁ ଦରକାର। ସେମିତି ତ ପିଆଜ ଅଛି। ହଉ, ବାପା ବର୍ତ୍ତମାନ ବାହାରିଲେଣି, ଡ୍ୟୁଟି ଯିବେ। ଟିଫିନ୍ ଫିଫିନ୍ ମୁଁ ରେଡ଼ି କରିଦେଇଛି। ଇଏ ଡ୍ୟୁଟି 7:20 ହେଲେ ବାପା ବାହାର। ବାପା ଆମର ଫାଇନାଲ୍ ଡ୍ୟୁଟି ପଳେଇଲେ, ମୁଁ ବର୍ତ୍ତମାନ ଘରେ ଏକା। ପମ୍ପ ଦେଉଥିଲି ବାପାଙ୍କ ସାଇକେଲରେ। ଠିକ୍ ଅଛି, ବାପା ତାଙ୍କର ଡ୍ୟୁଟି ପଳେଇଲେ ଫାଇନାଲି। ଭାଇମାନେ, ଆପଣମାନେ ଦେଖିଲେ ତ, ଏବେ ଟାଇମ୍ ଆସିଯାଇଛି। 2 ଦିନ ହେଲା ବ୍ଲଗ୍ସ କ'ଣ ପାଇଁ ଆସୁନଥିଲା, ତାର କାରଣ ଜାଣିବା। ତାର କାରଣ କ'ଣ ହେଇପାରେ, ଥରେ ଆପଣମାନେ ଚିନ୍ତା କରନ୍ତୁ, ଗେସ୍ କରନ୍ତୁ, ତାପରେ ମୁଁ କହିବି ଠିକ୍ କହିଲି ନା ଭୁଲ କହିଲି। ଗେସ୍ କରିବ ତ? କ'ଣ କରୁଛନ୍ତି ତ? ଯଦି ଗେସ୍ କରୁଛନ୍ତି, ତାହେଲେ ଭିଡ଼ିଓଟାକୁ ଏଠି ପଜ୍ କରି, ଠିକ୍ ଅଛି, କମେଣ୍ଟ ମାଧ୍ୟମରେ ଆଗ ଜଣେଇ ଦିଅନ୍ତୁ। ତାପରେ ଦେଖିବା କେତେ ଜଣ କମେଣ୍ଟ କରୁଛ, ଦେଖାଯାଉ ଆଉ। ଠିକ୍।
ଠିକ୍ ଅଛି, ତ ଆପଣମାନେ କମେଣ୍ଟ କରିବା ପୂର୍ବରୁ ମୁଁ କହିଦେଉଛି, ଯିଏ କମେଣ୍ଟ କରିଦେଇଛ ବହୁତ ବଢ଼ିଆ, ଆପଣମାନଙ୍କ କମେଣ୍ଟ ମୋତେ ବହୁତ ଭଲ ଲାଗିଲା। ବାକି ରହିଲା, ବହୁତ ସାରା ମେସେଜ୍ ଆସିଥିଲା ଯେ ଭାଇ, ବ୍ଲଗ୍ସ କ'ଣ ପାଇଁ ଅପଲୋଡ଼ ହେଉନି 2 ଦିନ ହେଲା? ତ କାହିଁକି ହେଉନି ତାର ବି କାରଣ ଅଛି। ତ ସବୁ ଜିନିଷର ଗୋଟେ କାରଣ ଥାଏ। ଆଇନ ଆମର ନ୍ୟୁଟନର ଲ ଯେଉଁଟା ଅଛି, every action there is equal and opposite reaction. ତ ଯେମିତି ଆମେ କରିବା ସେମିତି ଆମେ ପାଇବା। ତ ଏଇ ଯେଉଁ ଲଟା ମୋ ଲାଇଫ୍ରେ ବ୍ୟତିକ୍ରମ ହେଇଯାଇଛି। କ'ଣ ବ୍ୟତିକ୍ରମ ହେଇଛି ନା ଭାଇ, ଯେଉଁ ସିଡ୍ୟୁଲ୍, ସକାଳୁ ଉଠିବି, ଗାଧେଇବି, ନିତ୍ୟକର୍ମ ସାରିବି, ଖାଇବି, ଡ୍ୟୁଟି ଯିବି, ପୁଣି ଦ୍ୱିପହରେ ଆସି ଖାଇ ପିଇକି କିମ୍ବା ରୋଷେଇ କରିକି ସକାଳେ ଯଦି ଗଲି, ଖାଇଦେଇ ଗଲି, ପୁଣି ଦ୍ୱିପହରେ ଆସି ଖାଇବାକୁ ପଡ଼ିବ, ବାସନ ଧୋଇବାକୁ ପଡ଼ିବ, ପୁଣି ଡ୍ୟୁଟି ଯାଅ, ପୁଣି ସନ୍ଧ୍ୟାବେଳେ ଆସ, ପୁଣି ରୋଷେଇ କର। ପ୍ରଭୁ, କେତେ କାମ! ତାପରେ ରୋଷେଇ କରିକି ପୁଣି ଟିକେ ଟାଇମ୍ ଯଦି ହେଲା ତା ଦେହରେ ବ୍ଲଗ୍ କର। ବ୍ଲଗ୍ କରିକି ଟିକେ 5-10 ମିନିଟ୍ ରେଷ୍ଟ ନିଅ କି ଅଧଘଣ୍ଟା ଘଣ୍ଟାଟେ ରେଷ୍ଟ ନିଅ, ଟିକେ ଆକାଶ ପାଖରେ ବସେ। ତାପରେ ପୁଣି ଆସି ଖାଇ ପିଇକି ବାସନ ଧୋଇକିରି ପୁଣି ବ୍ଲଗ୍ ଶେଷ କରିକିରି, ସର୍ଟ କମ୍ପ୍ଲିଟ୍ କରିକିରି, ଏଡ଼ିଟ୍ କରିକିରି, ଶୋଉ ଶୋଉ, ଅଲଗା କାମ ସାରୁ ସାରୁ, ମାନେ ସାରିକିରି ବ୍ଲଗ୍ ଏଡ଼ିଟ୍ କରିକି ଶୋଇଲା ବେଳକୁ ଅଲମୋଷ୍ଟ 12ଟା ପରେ, କେବେ କେବେ 1 ପରେ ହେଇଯାଏ। ମାନେ ରାତି 1 ପରେ ଶୁଏ, କେବେ କେବେ 2ଟାରେ ଶୁଏ। ତ ଏମିତି ଟାଇମ୍ ଟେବୁଲ୍ ଯେଉଁ ସିଡ୍ୟୁଲ୍ ପୁରା ଚେଞ୍ଜ, କେତେବେଳେ କ'ଣ କିଛି ଜଣା ନାହିଁ। ଶୋଇବା ଟାଇମ୍ରେ ଅନିଦ୍ରା ରହିବା, ନିଦ ଟାଇମ୍ରେ ଅନିଦ୍ରା ରହିବା, ଭୋକ ଲାଗୁଥିବା ସମୟରେ ଖାଇପାରିବିନି, ଭୋକ ନଥିବ କିମ୍ବା ଭୋକ କରି କରି ସେ ସମୟରେ ଭୋକ ମରିଯାଇଥିବ ପେଟରେ, କିନ୍ତୁ ପରେ ଖାଇଲା ବେଳକୁ ଇଚ୍ଛା ହେଉନଥିବ, ଯେଉଁଟାକି ଆପଣମାନେ ବହୁତ ବେଟର୍ ଭଲ ଭାବେ ଜାଣିଛନ୍ତି, ଆପଣମାନେ ସାଙ୍ଗରେ କେବେ ନା କେବେ ହେଇଥିବ। ତ ଏମିତି କିଛି ଘଟଣା। ତ ଏଇସବୁ କାରଣ ପାଇଁ ଲାଷ୍ଟ 2 ଦିନ, 2 ଦିନ ତ ମୁଁ କହିବିନି, ଲାଷ୍ଟ 3-4 ଦିନ ହେବ ବଡି ଏତେ ୱିକ୍ ହେଇଯାଇଥିଲା ଯେ ମୁଁ ଛିଡ଼ା ହେବା ବେଶୀ ସମୟ କଷ୍ଟକର, ଆଉ ବସି ପଡ଼ି ଯଦି ହଠାତ୍ ଉଠି ପଡ଼ିଲି ତ ମୁଣ୍ଡ ବୁଲେଇବା, ପୁରା ଆଖି ଆଗରେ ଅନ୍ଧାର ହେଇଯିବା, ତ ଏମିତି କିଛି ଫିଲ୍ ହେଉଥିଲା। ତ ଖାଇବାରେ ବି ଟିକେ ପ୍ରୋବ୍ଲେମ୍ ହେଉଥିଲା। ଯେତିକି ଏନର୍ଜି ଦରକାର ବଡି ପାଇଁ ସେତିକି ମାନେ ଫୁଡ଼୍ କନଜ୍ୟୁମ୍ କରୁନଥିଲି। ତ ଏଇସବୁ କାରଣ ପାଇଁ ବଡି ଏତେ ଜୋର ୱିକ୍ ହେଇଯାଇଥିଲା, ଯାହା ପାଇଁ କି ବହୁତ କଷ୍ଟ ଲାଗୁଥିଲା ମୋତେ। ସାଇକେଲିଂ କରିବା କଷ୍ଟ ଲାଗୁଥିଲା, ବେଶୀ ସମୟ ଛିଡ଼ା ହେବାର କଷ୍ଟ ଲାଗୁଥିଲା, ବଡି ପୁରା ମାନେ ଟାୟାର୍ଡ଼ ହେଇଯାଉଥିଲା, ବହୁତ ଜଲ୍ଦି ନିଦ ଲାଗୁଥିଲା। ତ ଏଇସବୁ କାରଣ ପାଇଁ ମୁଁ 2 ଦିନ ବ୍ଲଗ୍ କରିପାରିଲିନି କିମ୍ବା କରିକିରି ସୁଟ୍ ବି କରିଥିଲି, କିନ୍ତୁ ଏତେ ଟାୟାର୍ଡ଼ ଲାଗିଲା, ଏତେ ଅସୁସ୍ଥ ଲାଗିଲା ମୋତେ, ତ ମୁଁ ସୁଟ୍ କରିକି ବି ତାକୁ ସବୁ ଡିଲିଟ୍ କଲି। ସଣ୍ଡେ ନର୍ମାଲ୍ ସେମିତି କିଛି ହେଇନଥିଲା, ସୁଟ୍ କରି ଡିଲିଟ୍ କଲି। ଡିଲିଟ୍ କରିକି ତାକୁ ପୁରା ପ୍ରପର୍ 2 ଦିନ ରେଷ୍ଟ ନେଲି। ରେଷ୍ଟ ନେଲା ପରେ ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାର ମୁଁ ଭିଡ଼ିଓ ସୁଟ୍ କରୁଛି, ଆଜି ହିଁ ଏଡ଼ିଟ୍ ହେବ, କାଲି ଆପଣମାନେ ବୁଧବାର ଦେଖିବେ। ଏମିତି ହେଉଛି କଥା ଭାଇ। ତ ଫାଷ୍ଟ ଅଫ୍ ଅଲ୍ ଭାଇ ନା, ଫାଷ୍ଟ ପ୍ରାୟୋରିଟି ଆଗ ଆପଣ ନିଜ ଶରୀରକୁ ଦିଅନ୍ତୁ, ଖାଦ୍ୟକୁ ଦିଅନ୍ତୁ, ନିଜକୁ ଦେଖନ୍ତୁ, ତାପରେ ଅଲଗା କିଛି କରିବେ। କାହିଁକିନା ଜୀବନ ଥିବା ଭିତରେ, ବଞ୍ଚିଥିବା ଭିତରେ, ସୁସ୍ଥ ଥିବା ଭିତରେ ବହୁତ କିଛି କରିବେ, ନହେଲେ କିଛି କରିପାରିବେନି। ଠିକ୍ ଅଛି, ଏଇଆ ହେଉଛି ଆଜିର ସିଦ୍ଧାନ୍ତ। ଭାଇମାନେ, ଯେଉଁ ଭୁଲ ମୁଁ କରୁଛି ସେ ଭୁଲ କେବେ କରନ୍ତୁନି। ଠିକ୍ ଅଛି, ଆଗ ନିଜ ଶରୀର ଦେଖନ୍ତୁ, ଶରୀର ସହିତ ଯାହା ଚାଲିବ ସେଇଟା ଆଡ଼ଜଷ୍ଟ କରି ଚାଲନ୍ତୁ। ଠିକ୍ ଅଛି, ଗୋଟେ ଜିନିଷ କାମ କରିବା ପାଇଁ କାମ କରିବି କାମ କରିବି କହିକିରି ଦେହକୁ ଦୁର୍ବଳ କରିଦେବାଟା, ରୋଗୀ ହେଇଯିବାଟା, ସେଇଟା ଠିକ୍ ନୁହେଁ। ଠିକ୍ ଅଛି, ତ ଭାଇମାନେ, ଆଜିର ଭିଡ଼ିଓଟା ଏଇଠି ରଖିବା। ମୁଁ ଟିକେ ରେଷ୍ଟ ନେବି। ରେଷ୍ଟ ନେଇ ସାରିଲା ପରେ ପୁଣି ଏଜ୍ ୟୁଜୁଆଲ୍ ଯେମିତି ଖାଇବି, ଖାଇ ପିଇକିରି ପୁଣି ବ୍ଲଗ୍ ଏଡ଼ିଟ୍ କରିକି ଶୋଇବି। ତ ଟିକେ ରେଷ୍ଟ ନେବା ନିହାତି ଆବଶ୍ୟକ, ସେଥିପାଇଁ ଭାଇମାନେ ମୁଁ ରେଷ୍ଟ ନେବି। ତ ଆଜିର ବ୍ଲଗ୍ଟାକୁ ଏଇଠି ଶେଷ କରିବା। ଯଦି ଭଲ ଲାଗିଛି ଆପଣମାନଙ୍କୁ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ନିଶ୍ଚିତ ଭୁଲିବେନି। ନିଶ୍ଚିନ୍ତ ଆପଣ ଭଲ ପାଇବାଟା ମୋ ସହିତ ଏମିତି ରଖିଥାନ୍ତୁ। ଜୟ ଜଗନ୍ନାଥ, ଶୁଭରାତ୍ରି।